ଆପଣଙ୍କର ପୁରୁଣା ବଜାର 14 ମହଲ୍ଲାବାସୀ, ଆମେ ଗତ 15 ତାରିଖ ଦିନ ଜାହିର ଖାନଙ୍କ ନେତୃତ୍ୱରେ କିଛି ଯୁବପିଢ଼ି ଆମେ 14 ମହଲ୍ଲାକୁ ଲେଖିକି ଦେଇଥିଲୁ, ଯେଉଁ 14 ମହଲ୍ଲା ମଦିନା ମଇଦାନରେ ଯେଉଁ କମ୍ୟୁନିଟି ହଲ୍ ତିଆରି ହେଉଛି ତାରି ବିଷୟରେ। ଆମେ ଯାହା ଜାଣିତେ ପାଇଲୁ, ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ କିଛି ଅନୁଦାନ ଦେଇଥିଲେ। ପୁଣି ଯେତେବେଳେ ସଞ୍ଜୀବ ମଲ୍ଲିକ ବିଧାୟକ ହେଲେ, ସେ କିଛି ଅନୁଦାନ ଦେଲେ। ଗୋଟେ କମ୍ୟୁନିଟି ହଲ୍ ତିଆରି ହେବ, ଯେଉଁଥିରେ ଗରିବ ଗୁରୁବା ଲୋକ ଆଉ ବିଭିନ୍ନ ଯେଉଁ ମଦିନା ମଇଦାନ ପ୍ରୋଗ୍ରାମ ହେଉଛି, ଆପଣଙ୍କର ମହରମ ହେଉ, ଜୁଲୁସ ହେଉ, ଆଉ କବାଲି ପ୍ରୋଗ୍ରାମ, ନାଟ୍ୟ ମଶାରା ଯାହା ବି ହେଉ, ସେଟା ସେଇ କମ୍ୟୁନିଟି ହଲ୍ରେ ହେବ। କିନ୍ତୁ ଦୁଃଖର ବିଷୟ, ଗତ 3 ବର୍ଷ ହେଇଗଲା ଏ କାମ କମ୍ପ୍ଲିଟ୍ ହେଇପାରୁନାହିଁ, ସେଇଭଳିଆ ପଡ଼ିକି ରହିଛି। ଯାହା ଆମ ପାଖରେ ଖବର ଅଛି, ଏ କମ୍ୟୁନିଟି ହଲ୍ର ଯେଉଁ ବେସ୍ଟା ବାଲି ଜାଗାରେ ମାଟି ପୁରା ହେଇଛି। ଆପଣଙ୍କର ବିଭିନ୍ନ ଯେଉଁ ଅନୁସାରେ କାମ ହେବା କଥା, ଯେଉଁ ଆପଣଙ୍କର ଟେଣ୍ଡର ଅନୁସାରେ, ସେ ଅନୁସାରେ କାମ ହେଇନି। ୟାର ନା ଆପଣଙ୍କର ନା ଇଲେକ୍ଟ୍ରିକ୍ କାମ ହେଇଛି, ନା ଟାଇଲ୍ସ କାମ ହେଇଛି, ନା ରଙ୍ଗ ମରା ହେଇଛି, କିଛି କାମ ହେଇନି, କିନ୍ତୁ ବିଲ୍ ଉଠାଇ ନିଆହେଇଛି, ଯାହା ଆମ ପାଖରେ ଖବର ଅଛି। ମୋତେ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେବି ଭଦ୍ରକ 14 ମହଲ୍ଲା ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ମେମ୍ବରମାନେ, ସେମାନେ ଆମର ଚିଠି ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଯାଇକି ଅଭିଯୋଗ କଲେ ଆଉ ଜିଲ୍ଲାପାଳ ସାର୍ଙ୍କୁ ଯେଉଁ ଅଛି ଇଏ ଦାବି କଲେ ଯେ ଯଥାଶୀଘ୍ର ଇଏ କମ୍ୟୁନିଟି ହଲ୍ର ଯେଉଁ କଣ୍ଟ୍ରାକ୍ଟର ଏଠି ଘୋଟାଲା କରିଛି, ସେ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନିଆଯାଉ ଆଉ ଇଏ କମ୍ୟୁନିଟି ହଲ୍ କେମିତିକା ତିଆରି କରାହେବ ତା ବିଷୟରେ ତଦାରଖ କରାଯାଉ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ପୁଣି ଜାହିର ଖାଁଙ୍କ ନେତୃତ୍ୱରେ ଆମର 14 ମହଲ୍ଲାର ଯୁବପିଢ଼ିମାନେ ଆମେ ଆର୍ଡିକୁ ଗୋଟେ ଦାବିପତ୍ର ଦେବୁ। ଯଦି 7 ଦିନ ଭିତରେ ସେ କଣ୍ଟ୍ରାକ୍ଟର ଉପରେ ଯଦି ଆକ୍ସନ୍ ନ ନିଆହେଲା, ତାହେଲେ ଆମେ ଆର୍ଡି ଡିପାର୍ଟମେଣ୍ଟରେ ଏସି, ଜେଇ ମାନଙ୍କୁ ଭର୍ତ୍ତି କରିକି ତାଲା ପକାଇ ସେଇଠି ଆନ୍ଦୋଳନ କରିବୁ। କାହିଁକି ନା ଏମାନେ ଗୋଟେ କମ୍ୟୁନିଟି ସେଣ୍ଟର ନୁହେଁ, ଆମର ପୁରା 14 ମହଲ୍ଲା ସାଙ୍ଗରେ ଏମାନେ ଖେଳିଛନ୍ତି। ଆଉ ମୁଁ ଆଉ ଥରେ କହିଦେବି ଯେ ଏଇ ଯେଉଁ 14 ମହଲ୍ଲା କମ୍ୟୁନିଟି ହଲ୍ରେ କାମ ହୋଇଛି, ଇଏ କାମର ଯେଉଁମାନେ ତଦାରଖ କରୁଥିଲେ ଏସି, ଜେଇ ପ୍ଲସ୍ କଣ୍ଟ୍ରାକ୍ଟର, ଇଏ ମିଶିକି ଏ ଟୋଟାଲ ଘୋଟାଲା କରିଛନ୍ତି। ଯଦି ଏ କମ୍ୟୁନିଟି ହଲ୍ ଯଥାଶୀଘ୍ର ତିଆରି ନହେଲା, ତାହେଲେ ଆପଣ ଜାଣିବେ ଆମେ ଯେଉଁ
ଭଦ୍ରକରୁ କ୍ୟାମେରାମ୍ୟାନ୍ ବାବୁଲା ଏବଂ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।